ମୁଁ ଝାରସୁଗୁଡ଼ା ସିଡିଏମ୍ଓଠୁ ନବ ଦାସ ଯେତେବେଳେ ଝାରସୁଗୁଡ଼ା ହସ୍ପିଟାଲରେ ଆଡ଼ମିଟ୍ ହେଲେ, ତ ପ୍ରତ୍ୟେକ ଆଶୁ ଚିକିତ୍ସାରେ କାଜୁଆଲିଟିରେ ପ୍ରଥମେ ତାଙ୍କର ଇସିଜି କରାଯାଏ। ମୋ ମାନ୍ୟବର ମନ୍ତ୍ରୀଙ୍କର କ'ଣ ଇସିଜି ବାହାରିଥିଲା, ସେ ରିପୋର୍ଟଟା ମାନ୍ୟବର ସିଡିଏମ୍ଓଙ୍କଠୁ ଚାହୁଁଛି ଏବଂ ସିଡିଏମ୍ଓ ସାର୍ଟିଫାଏ କରିଥିଲେ କି ଏ ଫିଟ୍ ଫର୍ ଟ୍ରାନ୍ସଫର୍, ଇଏ ସ୍ଥାନାନ୍ତରିତ କରିବା ପାଇଁ ଯୋଗ୍ୟ, ତାଙ୍କର ଶରୀର ପରମିଟ୍ କରୁଥିଲା, ସେ ସାର୍ଟିଫିକେଟ୍ ଇଏ ଦେଇଥିଲେ କି? ଏ ଦୁଇଟା ଜିନିଷ ମୁଁ ସିଡିଏମ୍ଓ ଝାରସୁଗୁଡ଼ାଠୁ ଆଶା କରୁଛି।
କାହା ଇଙ୍ଗିତରେ ଆଜ୍ଞା ତାହେଲେ ଏମିତି ଗୋଟେ
ଦେଖନ୍ତୁ, ଧୀରେ ଧୀରେ କଥାଟା ଅତି ସ୍ପଷ୍ଟ ହେବାକୁ ଯାଉଛି। ବହୁତ ଜଲ୍ଦି ଆପଣମାନେ ପାଇବେ ଯେ କାହାର ଇଙ୍ଗିତରେ ଏ ଘଟଣାଟା ଘଟିଛି। ଏବେ ତାଙ୍କୁ ପାଗଳ, ତାଙ୍କୁ ବାରମ୍ବାର ପ୍ରମୋସନ୍ ଦେଇ ସାରିଲା ପରେ ଏବେ ତାଙ୍କୁ ପାଗଳ ଆଖ୍ୟା ଦିଆଯିବ, ଏଇଟା କାହିଁ ଗ୍ରହଣୀୟ ହେଇପାରୁନାହିଁ।
ଆଉ ଗୋଟେ କଥା ବି ଆପଣ କ'ଣ କହିବେ ଯେ ସେ ଅଭିଯୁକ୍ତର ସୁରକ୍ଷା ନେଇ କ'ଣ କହିବେ? ଆଗ ପୂର୍ବରୁ ଏମିତି କେସ୍ ଅନେକ ପ୍ରୋବ୍ଲେମ ହେଇଯାଇଛି।
ଦେଖନ୍ତୁ, ୟାକୁ ଆପଣମାନେ ଦେଖିବେ, ଯେମିତି ଆମର ମେହେର କେସ୍ରେ ଗୋବିନ୍ଦ ସାହୁକୁ ଆତ୍ମହତ୍ୟା ଦେଖେଇ ଦେଇକରି ମାରି ଦିଆଗଲା, ଏ ତାଙ୍କୁ ବି କୌଣସି ହାଲତରେ ହତ୍ୟା କରାଯାଇପାରେ। ୟାଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପ୍ରଥମ କଥା, ଝାରସୁଗୁଡ଼ାରେ ଯେଉଁ ତାଙ୍କର ଟ୍ରିଟମେଣ୍ଟ ହେଇଛି, ସେମାନେ ସାର୍ଟିଫାଏ କରିଥିଲେ କି ଏ ପେସେଣ୍ଟଟା ମୁଭେବୁଲ୍ ହେଇପାରିବ କି ତାକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ତାଙ୍କର ସ୍ଥିତି ଥିଲା କି? ଆମେ ଯେତେ ଦୂର ଖବର ପାଉଛୁ, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା। ଏଇ ଗୋଟେ ଦିନ ତାଙ୍କୁ ନେଇକରି ଡ୍ରାମା କରିବାର କ'ଣ ଆବଶ୍ୟକ ଥିଲା, ମୁଁ ବୁଝିପାରୁନାହିଁ। ଆଉ ଗୃହ ବିଭାଗର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଯେଉଁ ଗୋଇନ୍ଦା ସଂସ୍ଥା କ'ଣ କରୁଥିଲା? ଆଉ ଆଜି ଏ ଯେଉଁ କାହାଣୀ ରଚୁଛନ୍ତି ପାଗଳ ବୋଲି, ଯଦି ସେ ପାଗଳ ଥିଲା, ତାକୁ ସର୍ଭିସ ରିଭଲଭର ଦେବାର କ'ଣ ଆବଶ୍ୟକ ଥିଲା? ତାକୁ ପ୍ରମୋସନ୍ ଦିଆହେଇଛି। ଯଦି ପାଗଳ ବୋଲି ସେ ଥିଲେ, ତାହେଲେ ତାକୁ ପ୍ରମୋସନ୍ ଦେବାର ଆବଶ୍ୟକ କ'ଣ ଥିଲା? ସେ ଏତେ ଗୁଡ଼ିଏ ପୋଲିସ ଆୱାର୍ଡ଼ ପାଇଛନ୍ତି, କ'ଣ ପାଗଳ ପୋଲିସମାନଙ୍କୁ ଆୱାର୍ଡ଼ ଦିଆଯାଏ କି? ତ ଏଇ ଘଟଣାର ବହୁତ ବଡ଼ ରହସ୍ୟ ଅଛି, ଆଉ ସେ ରହସ୍ୟକୁ ପର୍ଦ୍ଦାଫାଶ ହେବା କଥା। ଏବଂ ସରକାର ଯେଉଁ ହାଇକୋର୍ଟର ତତ୍ତ୍ୱାବଧାନରେ କହିବା ପାଇଁ ଚାହୁଁଛନ୍ତି ତଦନ୍ତ, ସେଟା ପ୍ରକୃତରେ ପୋଲିସ କରିବ। ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ପୋଲିସ ସେ ତାର ତଦନ୍ତ କରିବ ଏବଂ ହାଇକୋର୍ଟ କେବଳ ଦେଖାଣିଆ ଭାବରେ ରହିବ। ତ ହାଇକୋର୍ଟର ତତ୍ତ୍ୱାବଧାନରେ କୌଣସି ତଦନ୍ତ ନ କରିକରି ଏମାନେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ, ସରକାର ରେକମେଣ୍ଡ କରନ୍ତୁ। ଏଥିରେ ବହୁତ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ପୁରା ତଦନ୍ତ ନିରପେକ୍ଷ ହଉ, ଘଟଣାରେ ଅନେକ କିଛି ବାହାରିବ।
କାରଣ ରାଜନୈତିକ ରହିଛି ନା ବ୍ୟବସାୟିକ ନା?
ଦେଖ, ରାଜନୈତିକ ବି ବ୍ୟବସାୟିକ ବି, ଦୁଇଟା କାରଣ ରହିଛି। ଦୁଇଟା କାରଣକୁ ନେଇକରି ଏ ହତ୍ୟାକାଣ୍ଡ ଘଟିଛି। ଏଇଟା ଗୋଟେ ହତ୍ୟା। ଆଉ ଏଇ ଯେଉଁ କାହାଣୀ, ପାଞ୍ଚ ଘଟଣା ଘଟିବାର କିଛି ସମୟ ପରେ ଡାକ୍ତର ତାକୁ ଚିହ୍ନି ପକାଇଲେ ସେ ପାଗଳ ପେସେଣ୍ଟ ବୋଲି। ଯଦି ପାଗଳ ପେସେଣ୍ଟ, କ'ଣ ଓଡ଼ିଶା ପୋଲିସ ଜାଣିନଥିଲା ଯେ ସେ ପାଗଳ ବୋଲିକିରି? ତାହେଲେ ତାକୁ ସର୍ଭିସ ରିଭଲଭର ୟୁଜ୍ କରୁଥିଲା କାହିଁକି? ସେଠି ସୁରକ୍ଷା ଦାୟିତ୍ୱରେ ଦିଆଯାଇଥିଲା କାହିଁକି?
ତାହେଲେ ସୁରକ୍ଷା ଦାୟିତ୍ୱ ସେଠି ଢିଲା ନଥିଲା କି? କେବଳ ଯେ ଇନ୍ସପେକ୍ଟରଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ଏସଡିପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ଏସପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ।
ଏଇଟା ଗୋଟେ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛି। ଆଉ ଏହାର ତଦନ୍ତ, ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ରାଜ୍ୟରେ ଯଦି ଗୋଟେ ମନ୍ତ୍ରୀ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା ସୁରକ୍ଷିତ କି? ଏଇଟା ସବୁଥିରୁ ବଡ଼ ପ୍ରଶ୍ନ।
ବ୍ରଜରାଜନଗରରୁ ଆରମ୍ଭ କରି ଏସପି ଯାଏଁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରାଥମିକ ଭାବେ।
ସମସ୍ତଙ୍କର ଉପରେ, ଯେଉଁମାନେ ଏଇ ଘଟଣାରେ, ଏଇଟା ଗୋଟେ ହତ୍ୟାକାଣ୍ଡ। ଏ ଯେତେ କାହାଣୀ ଗଢ଼ିଲେ ବି ଆଇମା କାହାଣୀ ଆମେ ଶୁଣିବାକୁ ପ୍ରସ୍ତୁତ ନୁହୁଁ। ଏମାନେ ଆଗରୁ ସବୁ ପ୍ଲଟ୍ ତିଆରି କରିଛନ୍ତି ଏବଂ ତାକୁ ପାଗଳ ଆଖ୍ୟା ଦେଉଛନ୍ତି। ମୁଁ ତ ପଚାରିବା ପାଇଁ ଚାହୁଁଛି, ଓଡ଼ିଶା ପୋଲିସରେ ଆଉ କେତେ ପାଗଳ ଅଛନ୍ତି? ସରକାର ସ୍ପଷ୍ଟ କରନ୍ତୁ। ଏବଂ ଡିଜି କ'ଣ ପାଇଁ ଚୁପ୍ ଅଛନ୍ତି? ଡିଜି କୁହନ୍ତୁ କ'ଣ ହେଇଛି। ଡିଜି ଚୁପଚାପ ଅଛନ୍ତି, ସରକାର ଚୁପଚାପ ଅଛି ଏବଂ ତଳସ୍ତର ଲୋକମାନଙ୍କୁ ଏଇଟା କିଏ ପାଗଳ କିଭଳି ନାଟକ ରଚନା କରୁଛନ୍ତି ଏବଂ ନାଟକ ଗୋଟେ ପ୍ରୟୋଜନା କରି କରି ଗୋଟିଏ ନାଟକ ଏମାନେ ଉପସ୍ଥାପିତ। ହୁଏତ ନବ ଦାସର ପରିବାର ବର୍ଗ କାଲି ତାଙ୍କର ବ୍ୟବସାୟିକ ଏବଂ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ସନ୍ତୁଷ୍ଟ ବୋଲି କହିପାରନ୍ତି, କିନ୍ତୁ ଏଇଟା ନବ ଦାସ କିମ୍ବା ନବ ଦାସର ପରିବାରର କଥା ନୁହେଁ। ଏଇଟା ଗୋଟେ ରାଜ୍ୟର ମନ୍ତ୍ରୀ, ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି। ହୁଏତ ଭାରତବର୍ଷରେ ଏଇଟା ପ୍ରଥମ ଘଟଣା। ଆଉ ଏ ଘଟଣା ଏମାନେ ଏତେ ସହଜରେ ହାଲୁକା ଭାବରେ ନେଇକରି ଯେଉଁ କଥା ସବୁ କଥାକୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଅବିଳମ୍ବେ ଏଇଟା ସିବିଆଇକୁ ତଦନ୍ତ ଭାର ଦିଆଯାଉ।